ଅପେକ୍ଷା ଥିଲା ଏତେ ସମୟର।
ଆପଣମାନଙ୍କୁ ନିବେଦନ କରିବି, ପ୍ରତ୍ୟେକ ସ୍ତରରେ ସରକାରଙ୍କ ସହିତ ଅଗ୍ର ହାତ ବଢ଼ାନ୍ତୁ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ଉନ୍ନତି, ଏ ଜିଲ୍ଲାର ଉନ୍ନତି, ରାଜ୍ୟର ଉନ୍ନତି ହୋଇପାରିବ। ଆଦିବାସୀମାନଙ୍କର ବିକାଶ, ରାଜ୍ୟର ବିକାଶ, ଆଦିବାସୀମାନଙ୍କର ବିକାଶ, ଦେଶର ବିକାଶ।
ବର୍ତ୍ତମାନ ଆପଣମାନେ ଯେଉଁ ସମୟ ଅପେକ୍ଷା କରିଥିଲେ,
ଓଡ଼ିଶାର 314 ଗୋଟି ବ୍ଲକ ମଧ୍ୟରୁ 174 ଗୋଟି ବ୍ଲକରେ, ମାନେ ଅଧାରୁ ଅଧିକା ବ୍ଲକରେ ଆଜି ଆମର ଆଦିବାସୀ ଲୋକ ବସବାସ କରୁଛନ୍ତି ଏବଂ ସେମାନଙ୍କ ନିକଟକୁ ଆମେ ଯାଇକି ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ, ସେମାନଙ୍କୁ ସଚେତନ କରୁଛୁ, ସେମାନଙ୍କୁ ଜାଗ୍ରତ କରୁଛୁ ଯେ ବନ୍ଧୁଗଣ, ଆମେ ଆଉ ପଛରେ ରହିବା ନାହିଁ, ଆମେ ଆଉ ସୀମିତ ହେଇକି ରହିବା ନାହିଁ, ଗାଁ ଗହଳିରେ ପଡ଼ିକି ରହିବା ନାହିଁ, ଆମେ ମଧ୍ୟ ଆଗକୁ ଯିବା ଏବଂ ଓଡ଼ିଶାକୁ ଯଦି ବିକଶିତ କରିବାର ଅଛି, ତାହେଲେ ଆମେ ମଧ୍ୟ ଆଗକୁ ବଢ଼ିବାକୁ ହେବ ଏବଂ ଆମେ ନିଜକୁ ବିକଶିତ କରିବାକୁ ପଡ଼ିବ। ଏଣୁକରି ମୁଁ ସମସ୍ତଙ୍କୁ ଆପଣଙ୍କର ଭାଇ ଭାବରେ, ଗୋଟେ କୋରାପୁଟିଆ ଭାବରେ, ଗୋଟେ ନବରଙ୍ଗପୁରିଆ ଭାବରେ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଜିଲ୍ଲା, ଆମର ଗୋଟେ ପରିଚୟ। ଆମେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଆଧାର କରିକି ଆମେ ଯଦି ସମସ୍ତ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଆମର ଉନ୍ନତି ହେବ। ଇଏ ଗୋଟେ ବହୁତ ବଡ଼ ପରିକଳ୍ପନା କରିଛୁ। ଆମେ ଆପଣମାନଙ୍କ ପାଇଁ ଦିନ ରାତି କାର୍ଯ୍ୟକ୍ରମ ଜାରି ରଖିଛୁ। ଆପଣମାନେ ଯେତେ ଉତ୍ସାହିତ ହେଇକି, ଯେତେ ସଚେତନ ହେଇକି ଆମ ସହିତ ସାମିଲ ହେବେ, ଆପଣ ଦେଖିବେ ଧୀରେ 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 ଆମର ପରିବାରରେ ଆମର
ଆଦିବାସୀ ସମାଜକୁ ଜାଗରଣ କରିବା ପାଇଁ, ଆଦିବାସୀମାନଙ୍କର ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ପରିଚୟ ଦେଇଛନ୍ତି ଏବଂ ଅନେକ କାମ ଏଇ ଭିତରେ ଆମର କାର୍ଯ୍ୟକ୍ରମ ଚାଲିଛି। ତେଣୁ ବନ୍ଧୁଗଣ, ଆଜି ଆମର ସୌଭାଗ୍ୟ ଯାହା ଆଜି କାଶୀପୁର ବ୍ଲକର ହଜାର ହଜାର ସଂଖ୍ୟାରେ ଆଜି ଏକଜୁଟ ହେଇଛୁ। ଏଇ ଯୋଉ ଆମର ଆଦିବାସୀ ଉନ୍ନୟନ ପରିଷଦର ଆଦିବାସୀ
ଢଙ୍ଗରେ ନିଜ ନିଜ ସ୍ଥାନରେ ଠିଆ ହେବେ ଏବଂ ଗୋଟେ ଜୋରଦାର ହୁଳହୁଳି ଆସିବ। ତାଳି ଆସିବ ପଛରେ, ଜୋରଦାର ତାଳି, ତାଳି ଏବଂ ବହୁତ ସୁନ୍ଦର। ସଭିଏଁ ଏକ ସ୍ୱରରେ ଉଚ୍ଚ ସ୍ୱରରେ କହିବେ, ଜୟ ମା ମାଝୀଗରିଆଣୀ।
ପାଇଁ ଖାଲି ଆମେ ପ୍ରୟାସ କଲେ ହେବ ନାହିଁ, ସରକାର, ଓଡ଼ିଶା ସରକାର କାମ କଲେ ହେବ ନାହିଁ କି ଆମେ କାମ କଲେ ହେବ ନାହିଁ, ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ସମସ୍ତେ ଆସନ୍ତୁ, ହାତରେ ହାତ ମିଶାନ୍ତୁ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣନ୍ତୁ। ଧନ୍ୟବାଦ, ନମସ୍କାର।
ତାଙ୍କ ଲାଗି ଆପଣମାନେ ଉପସ୍ଥିତ ଅଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପସ୍ଥିତ ଅଛନ୍ତି। ଗୋଟେ ଜୋରଦାର ତାଳି ଆସିବ, ଗୋଟେ ଜୋରଦାର ତାଳି ଆସିବ। ଉପସ୍ଥିତି ସଫଳତାର କାହାଣୀ ଲେଖିଛି। ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଧାୟକ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରିବି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ତଥା ଆମର ସମସ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନର ଆମର ଚେୟାରମ୍ୟାନ କଣ୍ଟମାଝୀ, ଆମର 3ଟା ଜୋନ୍ର ବା 2ଟା ଜୋନ୍ର ଆମ ଜିଲ୍ଲା ପରିଷଦର ସଭ୍ୟ ଏବଂ ସବୁ 24ଟା ପଞ୍ଚାୟତର
ସୁନ୍ଦର ବିଷୟ ଇଏ। ତା ସହିତ କହି ରଖିବି ଆମ ଗହଣରେ
ପରିଷଦ, ଆଦିବାସୀ ସ୍ୱତନ୍ତ୍ର ପରିଷଦର ଚେୟାରମ୍ୟାନ ଇଣ୍ଡଷ୍ଟ୍ରି ମଧ୍ୟ ଘୋଷଣା କରିବ ଏବଂ ମହିଳାମାନଙ୍କ ପାଇଁ ସଶକ୍ତି ପାଇଁ ଟେକ୍ସଟାଇଲ ମଧ୍ୟ, ଯୋଉଟା ରିଫାଇନାରୀ ସହିତ ଟେକ୍ସଟାଇଲ ମଧ୍ୟ ଆଗାମୀ ଦିନରେ ଷ୍ଟାର୍ଟ ହେବ ଲୋକମାନଙ୍କର ଆର୍ଥିକ ସୋସିଆଲ ଇକୋନୋମିକ ଡେଭଲପମେଣ୍ଟ ପାଇଁ। ତେଣୁ ନିଶ୍ଚୟ ଆଉ ଯୋଉ ମହାପୁରୁଷମାନେ, ଯେଉଁମାନେ ଆଜି ଆପଣ ଅନ୍ତରା ମାଝୀ ନାହାନ୍ତି, ଅଖିଳେଶ ନାହାନ୍ତି, ସେମାନେ ରାଜୁ ଜଡ଼ିଆ ନାହାନ୍ତି, ସେଇ ଯୋଉ ମହାନ ଆପଣମାନେ ସ୍ୱାଧୀନତା ସଂଗ୍ରାମ, ଆଜି ଏଇ ସମାଜରେ ଆମେ କୋଟି କୋଟି ନମନ କରୁଛୁ। ସେଇ ଯୋଉ ମହାପୁରୁଷ, ତାଙ୍କର ଦୟା ଆମେ, ତାଙ୍କର ବିଚାରଧାରା, ତାଙ୍କର ଲକ୍ଷ୍ୟ। ଆଜି ବି ଆମର ରାଜ୍ୟ ସାଧାରଣ ସମ୍ପାଦକ ଆମର ଜଗଦୀଶ ପାତ୍ର ଆଜ୍ଞା ଅଛନ୍ତି, ଭଗପାତ୍ର ଆଜ୍ଞା ନାହାନ୍ତି, ସେ ବି ଆମ ଗହଣରେ ନାହାନ୍ତି। ତାର ବି ଅନେକ ଯୋଉଟାକି ଆଜି ତାର ସଂଗ୍ରାମରେ କାଶୀପୁର ଆଇଫାର ଯୋଜନା ଆସିଲା, 32 କୋଟି ଟଙ୍କା ମଞ୍ଜୁର ହେଲା, 64 କୋଟି ଟଙ୍କା ହେଲା କାଶୀପୁର ସୋସିଓ ଇକୋନୋମିକ ଏଗ୍ରିକଲଚର ଡେଭଲପମେଣ୍ଟ। ନିଶ୍ଚୟ ଅବଦାନ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଯେତେବେଳେ ଚାହିଁଛୁ, ଆପଣମାନେ ସ୍ୱାଧୀନ ଭାବରେ ମଧ୍ୟ ବିଧାୟକ ବାଛିଥିଲେ, କିନ୍ତୁ ସରକାରରେ ସହଯୋଗ କରି ଆଜି ଅନେକ କାମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶାରେ ଅନେକ କାମ ହେଉଛି ଆମର ST, SC, OBC minority ମାନଙ୍କର ବିକାଶ ପାଇଁ। ତ ଧନ୍ୟବାଦ ଦେବି ଆମର ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ, ଧନ୍ୟବାଦ ଦେବି ଆମର ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ମାନ୍ୟବର ପ୍ରଦୀପ ମାଝୀ ମହୋଦୟଙ୍କୁ ଏବଂ ମାନ୍ୟବର ଆମର ଶ୍ରୀମତୀ ଯିଏକି ଆମର SCDC chairman, ଆମର ଯିଏକି ଆମର ସ୍ୱତନ୍ତ୍ର ଉନ୍ନୟନ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ଆମର ସରସ୍ୱତୀ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଶୀପୁର ବ୍ଲକରେ ଜିଲ୍ଲା ଚେୟାରମ୍ୟାନ, ମାନେ 23 ବର୍ଷ ଭିତରେ ଜିଲ୍ଲା ଚେୟାରମ୍ୟାନ ନଥିଲା, ସେଇଟା ବି ଆମକୁ ଦେଇଛନ୍ତି। ତେଣୁ ଅଶେଷ ଧନ୍ୟବାଦ ଦେଲା ମୁଖ୍ୟମନ୍ତ୍ରୀଙ୍କୁ।